ଇନ୍ଧନ ସନ୍ଧାନରେ ଡ୍ରିଲିଂ ହେବ ଜମି। ପୁରୀ ଗୋପ ବ୍ଲକରୁ ବାହାରିବ ପେଟ୍ରୋଲ ଡିଜେଲ। ବଦଳିବ ପୁରୀ ଜିଲ୍ଲା ଗୋପ ବ୍ଲକର ଭାଗ୍ୟ। 3 ବର୍ଷ ପାଇଁ ଗୋପ କୁସୁପୁର ଚିହ୍ନଟ ଜମିକୁ ଲିଜ୍ରେ ନେଲା ଅଏଲ୍ ଇଣ୍ଡିଆ। 2 ବର୍ଷ ତଳେ ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ସର୍ଭେ କରିଥିଲା ଅଏଲ୍ ଇଣ୍ଡିଆ। 5ଟି ବ୍ଲକର 3000 ବର୍ଗ କିଲୋମିଟର ସର୍ଭେରେ ଗୋପ ବ୍ଲକର କୁସୁପୁର ଏବଂ ଚିତ୍ରା ମୌଜାର 8 ଏକର ଲେଖାଏଁ ଜମି ଚିହ୍ନଟ ହୋଇଥିଲା। ଏଥିପାଇଁ କୁସୁପୁର ମୌଜାର 37 ଜଣ ଚାଷୀଙ୍କୁ 3 କୋଟି 40 ଲକ୍ଷ ଟଙ୍କା ପ୍ରଦାନ କରିଛି ଅଏଲ୍ ଇଣ୍ଡିଆ। ପ୍ରତ୍ୟେକ ଚାଷୀଙ୍କୁ ଗୁଣ୍ଠ ପିଛା 17,000 ଟଙ୍କା ହିସାବରେ 3 ବର୍ଷ ପାଇଁ ଟଙ୍କା ଦିଆଯାଇଛି। ତେବେ ତେଲ ଓ ପ୍ରାକୃତିକ ଗ୍ୟାସ୍ ପାଇଁ ଡ୍ରିଲିଂ ହେବା ସ୍ପଷ୍ଟ ହେବା ପରେ ସେହି ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି।
ପରମାଣିକ।
ସାର୍, ଦେଖନ୍ତୁ, ଯେଉଁ ଅଏଲ୍ ଇଣ୍ଡିଆ ତରଫରୁ ଆପଣ ଜମି ମଧ୍ୟ ଦେଇଛନ୍ତି ଲିଜ୍ ଆକାରରେ, କ'ଣ ସେ ଉଦ୍ଦେଶ୍ୟ ରହିଛି, କ'ଣ ସେଠି କରାଯିବ ଅଏଲ୍ ଇଣ୍ଡିଆ?
ଅଏଲ୍ ଇଣ୍ଡିଆ ତାର ସେ ସର୍ଭେ କଲେ ଯେ କ'ଣ ତେଲ ଗ୍ୟାସ୍ ଏମିତି ସବୁ ବାହାରିବ ବୋଲି ଆମମାନଙ୍କୁ କହିଲେ ଏବଂ ଜମି ଚିହ୍ନଟ କଲେ। ଜମି ଚିହ୍ନଟ କଲା ପରେ କହିଲେ ଏଇ ଜମି ସବୁ ଯିବ। ଆମ ସହିତ ଆମ ଜମିର ଚାଷ ନିରୂପଣକୁ ଲକ୍ଷ୍ୟ ରଖି ଗୁଣ୍ଠ ପ୍ରତି 17,000 ହିସାବରେ 3 ବର୍ଷକୁ ଲିଜ୍ ସେ ନେଲେ। ଆମକୁ 3 ବର୍ଷକୁ 51,000 ଟଙ୍କା ଦେଲେ। 3 ବର୍ଷ ପାଇଁ ଲିଜ୍ ନେଇଛନ୍ତି ଏବଂ ତାଙ୍କର ଖନନ କାର୍ଯ୍ୟ ସେ ଆରମ୍ଭ କରିବେ। ଯଦି ତେଲ ବାହାରିଲା, ଆମ ଜମି ସେ ସବୁଦିନ ପାଇଁ ବା ଲିଜ୍ ଆକାରରେ କିଛି ଦିନ ପାଇଁ ନେବେ। ଯାହା ହଉ, ଆମେ ଖୁସି ଏବଂ ଗର୍ବ ଅନୁଭବ କରୁଛୁ, ଆମ ଗୋପ ଅଞ୍ଚଳରେ ତେଲ ବାହାରିବ ଏବଂ ଆମେ ତ ଜମିବାଲା ଯାହା ଖୁସି ହେବୁ ହେବୁ, ଏ ଅଞ୍ଚଳର ଉନ୍ନତି ବି ହେବ, ଲୋକମାନେ ବହୁତ ଖୁସି।
ଆଉ ଦେଖନ୍ତୁ, କ'ଣ ରେଷ୍ଟ୍ରିକ୍ସନ୍ ରହିଛି? ଆପଣମାନେ ଜମି ଦେଲା ପରେ ସେଠି କ'ଣ ସବୁ କାମ ପାଇଁ ପ୍ରତିବନ୍ଧକ ଲାଗିଛି? କ'ଣ କ'ଣ କାମ ହେବନି ସେଠି ପାଖାପାଖି ଅଞ୍ଚଳରେ?
ସେମିତି କିଛି ଆମ ସହିତ ବନ୍ଧନ ନାହିଁ ଯେ ଆମେ ଆଉ ସେ ଜମିକି ଉପଭୋଗ କରିପାରିବୁନି, ସେଠିକି ଯିବୁନି। ତାଙ୍କର ସେ ବୋରିଂ କରିବେ, ସର୍ଭେ କରିବେ, ତେଲ ବାହାରିବ, ଏଇସବୁ ତ ହେଇଛି ଆଉ।
ତଥାପି କେତେ ଜଣ ଲୋକ ଆପଣଙ୍କ ଏ ଅଞ୍ଚଳର?
ଆମର ଅଞ୍ଚଳର ହାରାହାରି 36 37 ଜଣ ଜମି ଯାଇଛି।
ଆପଣ ଆଶାବାଦୀ ଅଛନ୍ତି କି ଯେଉଁ ଏଠି ପେଟ୍ରୋଲ ବାହାରିବ ବୋଲି?
ହଁ, ଆମେ ତାଙ୍କର, ଆମେ ବା କ'ଣ ଜାଣିଛୁ, ତାଙ୍କ ରିପୋର୍ଟ ଅନୁସାରେ ବାହାରିବ ବୋଲି ସେ ଆକଳନ କରି ଆମକୁ କହୁଛନ୍ତି ଏବଂ ଆମେ ଭଗବାନଙ୍କୁ ଡାକୁଛୁ ବାହାରୁ ଏବଂ ଏ ଅଞ୍ଚଳର ଉନ୍ନତି ହେଉ।
କୃଷ୍ଣଚନ୍ଦ୍ର ରଥ।
ଆଜ୍ଞା, ଦେଖନ୍ତୁ, ଅଏଲ୍ ଇଣ୍ଡିଆ ତରଫରୁ ଆପଣଙ୍କୁ ଜମି ଆପଣ ଲିଜ୍ ଦେଇଛନ୍ତି, କେତେ ଜମି ଲିଜ୍ ଦେଇଛନ୍ତି, କ'ଣ ସବୁ ରହିଛି, ଆଶା କ'ଣ ରଖିଛନ୍ତି?
ଆମର ଆଜ୍ଞା 5 ଗୁଣ୍ଠ ଧାନ ଫସଲ ଜମି ନେଇଛନ୍ତି, 3 ବର୍ଷ ପାଇଁକି ଲିଜ୍ ନେଇଛନ୍ତି। ଗୁଣ୍ଠକୁ 17,000 ଲେଖା 3 ବର୍ଷ ପାଇଁକି ନେଇଛନ୍ତି। ଯଦି ଅଏଲ୍ ଆଜ୍ଞା ବାହାରିବ, ଆମ ପାଇଁକି ଭଲ, ଆମ ଏ ଦେଶ ପାଇଁକି ଭଲ। ଆଉ କ'ଣ କଣ ପଚାରୁନ?
ଦେଖନ୍ତୁ, ଯଦି ଆପଣ ଭାବୁଛନ୍ତି ଏଠି ଅଏଲ୍ ଇଣ୍ଡିଆ ତରଫରୁ ଯଦି ତେଲ ବାହାରିଲା, ପେଟ୍ରୋଲ ବାହାରିଲା କି ଡିଜେଲ ବାହାରିଲା, ଆପଣ କ'ଣ ଭାବୁଛନ୍ତି, ଅଞ୍ଚଳ ବିକାଶରେ ଗୋଟେ ସାହାଯ୍ୟ କରିବେନି କି?
ହଁ, ନିଶ୍ଚୟ ଆଜ୍ଞା। ଆମ ଅଞ୍ଚଳରେ ଯଦି ତେଲ ବାହାରିବ, ଆମ ଏଠା ପାଇଁ ବୋଲେ ଅଞ୍ଚଳ ପାଇଁକି ଭଲ, ଆମ ବି ପିଲାମାନେ ବି ହେଇଛନ୍ତି, ଭବିଷ୍ୟତ ପାଇଁକି ଉନ୍ନତି ହେବ।
ଆପଣ କ'ଣ ଆଶା ରଖିଛନ୍ତି?
ବାହାରିଲା ବେଳେ ଭଲ ହେବ ଆମେ ଆଶା ରଖିଛୁ।
କେବଳ ଆପଣଙ୍କ ଏଇ କୁସୁପୁର ନା ଆଉ କେଉଁ ଅଞ୍ଚଳରେ ଏମିତି ପୁଣି ଲିଜ୍ ନେବେ?
ଆମ କୁସୁପୁରଟା ଆମ ଇଏ, ତାପରେ ଆଉ ଗୋଟେ ସେ ଓରେଇ ମହଲପଡ଼ା ଆଡ଼େ କ'ଣ ଆମେ ଶୁଣୁଥିଲୁ, ସିଆଡ଼େ କ'ଣ ବାହାରିବ ବୋଲି ଆମେ ଶୁଣିବାକୁ ପାଉଥିଲୁ। ଆଉ ସେଇଟା କ'ଣ ଆଜ୍ଞା କହିପାରୁନୁ। ଆମେ କୁସୁପୁର 8 ଏକର ଆମ ଚାଷୀର ବିଲ ନେଇଛନ୍ତି। ଆଉ
ଆପଣମାନେ ସବୁ ସହଯୋଗ ମଧ୍ୟ କରୁଛନ୍ତି?
ହଁ ଆଜ୍ଞା। ଆଉ
ନିମାପଡ଼ାରୁ ବସନ୍ତ ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।